କପିଳ ଭଗବାନ ସ୍ୱୟଂ ବିଷ୍ଣୁଙ୍କର ଅବତାର। ସଂସାରରେ ସାଂଖ୍ୟ ଧର୍ମ, ସାଂଖ୍ୟ ଦର୍ଶନକୁ ପ୍ରତିଷ୍ଠା କରିବା ପାଇଁ କପିଳ ମୁନିଙ୍କର ଆବିର୍ଭାବ ହେଲା ଏବଂ କପିଳ ମୁନିଙ୍କ ପାଖରେ ଦେବହୂତି ରହିଲେ। ପିତା କର୍ଦମ ଋଷି ତପସ୍ୟାକୁ ଗଲେ।
ସିଆଡ଼େ ସିଆଡ଼େ ଭିତରକୁ।
ମା ଆମର ସେମିତି ଦେବହୂତିଙ୍କର ଚରିତ୍ର ଭଳି ଜଣା ପଡୁଛନ୍ତି। ଆଜି ଦେବହୂତି ଚରିତ୍ରରେ ଆପଣ ଦେଖିବେ, ଦେବତା ମାନଙ୍କୁ ଯିଏ ଆବାହନ କରନ୍ତି, ଯୋଉ ତତ୍ତ୍ୱ ମାନେ ସବୁ ଆସିବେ, ଦେବହୂତିଙ୍କ ଚରିତ୍ର ସବୁ ଆସିବେ। ଏ ଶ୍ରୀମଦ ଭାଗବତ ହଉଛନ୍ତି ଏପରି ଏକ ଗ୍ରନ୍ଥ, ଆପଣ ଧରିକି ରହିବେ, ତା ଭିତରେ ସବୁ ଚରିତ୍ର ମାନେ ସବୁ ସେଇ ସେଇ ଚରିତ୍ର ମାନେ ସବୁ ଯିବା ଆସିବା କରୁଥିବେ, ସେଇ ସେଇ ଚରିତ୍ର ମାନେ ସମସ୍ତେ ଥିବେ। ଦେବହୂତିଙ୍କ ଚରିତ୍ର ଥିବ, କପିଳ ମୁନିଙ୍କର ଚରିତ୍ର ଥିବ, କଳା, ଅନୁସୂୟା, ଶ୍ରଦ୍ଧା, ହବିର୍ଭାବ ଏଇମାନଙ୍କର ଭାବ ଥିବ। ସବୁ ଭକ୍ତମାନେ ସବୁ ଆତଯାତ ହେବେ ସେଇ ପାଖ ପାଖରେ। ସିଏ ହଉଛି ଗୋଟେ ଆନନ୍ଦର ବିଷୟ। ଯେତେବେଳେ କେହି ନଥିବେ, ବସିକିରି ପାଠ କରିବାକୁ ହୁଏ, ସବୁ ଦେବଶକ୍ତି ମାନଙ୍କର ଆବିର୍ଭାବ ହୁଅନ୍ତି। ଏଇସବୁ ପାଠ କଲେ ଜଣା ପଡେ, ସବୁ ଦେବତା ମାନଙ୍କର ସବୁ ଅସ୍ତିତ୍ୱ ସବୁ ଜଣା ପଡେ। ଆଉ ଯୋଉମାନେ ସବୁ ଦେବ ସୁଲଭ ଶରୀର, ଦେବତା ତତ୍ତ୍ୱ ତାଙ୍କ ଭିତରେ ଅଛନ୍ତି, ସେମାନେ ଭାଗବତ ପାଖରେ ବସିପାରିବେ, ଶୁଣିପାରିବେ, ଜାଣିପାରିବେ, ଏହିପରି ଭାବରେ ଅନୁଭୂତ ହୁଅନ୍ତି। ତେବେ କପିଳ ଦେବହୂତି ଚରିତ୍ର ହେଉଛନ୍ତି ଆଜିର ବିଷୟ କଥା। ଯୋଉ କପିଳ ମୁନି ଦେବହୂତିଙ୍କୁ କଣ ଶୁଣେଇଲେ? ପିତା ଗଲେ ତପସ୍ୟା କରିବାକୁ, କପିଳ ମୁନିଙ୍କ ପାଖରେ ମା ରହିଲେ। ମାଙ୍କୁ କପିଳ ମୁନି ବୁଝେଇବେ। ମା କହୁଛନ୍ତି, ବାପା ତ ତମର ଚାଲିଗଲେ ତପସ୍ୟା କରିବାକୁ, ମୁଁ ଏଠି ବହୁତ ଏକୁଟିଆ ଅନୁଭବ କରୁଛି। କେମିତି ସିଏ ତ ତପସ୍ୟା କରି ମୋକ୍ଷ ପ୍ରାପ୍ତି ହେବେ, ମୁଁ ଏଠି ଏକୁଟିଆ ରହି ରହି ଗୃହସ୍ଥ ଜଞ୍ଜାଳ ଭିତରେ ବହୁତ ବହୁତ ବର୍ଷ ମୁଁ ଅତିକ୍ରାନ୍ତ ହୋଇଛି, ଆଉ ମୁଁ କେମିତି ମୁକ୍ତି ପ୍ରାପ୍ତ ହେବି? ମୋର ତ ମୁକ୍ତି ପ୍ରାପ୍ତର ଉପାୟ ନାହିଁ। ପୁଅ ବୁଝାଉଛନ୍ତି, କିଛି ନାହିଁ, ତମେ ମୁକ୍ତିର କିଛି ଅସୁବିଧା ହବନି, ମୁଁ ତମକୁ ମୁକ୍ତିର ତତ୍ତ୍ୱ ବୁଝେଇ ଦଉଛି, ଖାଲି ବୁଝିଗଲେ ହିଁ ମୁକ୍ତି ତମକୁ ପଳେଇ ଆସିବ। କଣ କହୁଛନ୍ତି? ସତାଂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଦ୍ଯୋଷଣାଦାସପବର୍ଗ ବର୍ତ୍ତମନି ଶ୍ରଦ୍ଧାରତି ଭକ୍ତିରନୁକ୍ରମିଷ୍ୟତି। ମା ସତ୍ସଙ୍ଗ ପ୍ରଭାବ ଫଳରେ ମୁକ୍ତି ପାଇବାକୁ ସୁଲଭ ହୁଏ। ସତ୍ସଙ୍ଗରେ କଣ କରନ୍ତି? ଯୋଉ ସାଧୁମାନେ ଆସନ୍ତି, ସେମାନେ କଥାରେ ତାଙ୍କର ପ୍ରତିଟି କଥା, ଆଚରଣ ଇତ୍ୟାଦିରେ ଭଗବାନଙ୍କର ତତ୍ତ୍ୱ ନିହିତ ଥାଏ। ତାକୁ ଶୁଣିଲେ, ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଶୁଣିଲେ ଆମ ଭିତରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ରତି ସବୁ ଧୀରେ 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 ଦିନକୁ ଦିନ ବଢେ। ତା ଫଳରେ ଭଗବାନଙ୍କର ସାଯୁଜ୍ୟ ମୁକ୍ତି ଆମେ ପାଇଥାନ୍ତି। ମୁକ୍ତି କାହାକୁ କହନ୍ତି? ଚେତୋ ଖଲ୍ୱସ୍ୟ ବନ୍ଧାୟ ମୁକ୍ତये ଚାତ୍ମନୋ ମତಂ ଗୁଣେଷୁ ଶକ୍ତ ବନ୍ଧାୟ ଋତଂ ବା ପୁଂସି ମୁକ୍ତये। ଚେତୋ ଖଲ୍ୱସ୍ୟ ବନ୍ଧାୟ, ଆମମାନଙ୍କ ଭିତରେ 10 ଇନ୍ଦ୍ରିୟ ଅଛନ୍ତି, ପଞ୍ଚ ତନ୍ମାତ୍ର ଅଛନ୍ତି, ପଞ୍ଚ ମହାଭୂତ ଅଛନ୍ତି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଅଛନ୍ତି। ତା ଭିତରେ ଭଗବାନ କଣ କରିଛନ୍ତି? ରହିଛନ୍ତି ଜୀବାତ୍ମାକୁ ରଖିକି। ଚତୁର୍ଭି ଚତୁର୍ଭି ସବୁ ପଞ୍ଚଭି ପଞ୍ଚଭି ବ୍ରହ୍ମಂ ଚତୁର୍ଭି ଦଶଭି ତଥା ଏକ ଷୋଡ଼ଶ ସ୍ୱୟଂ ସପ୍ତଦଶ ସ୍ମୃତି। ଏପରି ଭାବରେ ଚେତ ଖଲ୍ୱସ୍ୟ ବନ୍ଧାୟ ଅର୍ଥ ଆମର ଯୋଉ ଚେତନା ଅଛି, ବୁଦ୍ଧି ଅଛି, ସେ ଯେତେବେଳେ ସାଧାରଣ ଜିନିଷ ପ୍ରତି, ସାଧାରଣ ବ୍ୟକ୍ତିମାନଙ୍କ ପ୍ରତି ଜିନିଷ, ଏ ସଂସାରର ଭାବନା ପ୍ରତି ଯେତେବେଳେ ଆମର ଚେତନା, ଆମର ମନ, ଆମ ବୁଦ୍ଧି, ଚିତ୍ତ ଏସବୁ ଯେତେବେଳେ ଯୁକ୍ତ ହୁଅନ୍ତି, ତାକୁ ବନ୍ଧନ ବୋଲି କୁହନ୍ତି। ଚେତ ଖଲ୍ୱସ୍ୟ ବନ୍ଧାୟ ମୁକ୍ତये ଚାତ୍ମାନ ମତମ। ଭଗବାନଙ୍କ ପ୍ରତି ଯେତେବେଳେ ଆମେମାନେ ଧ୍ୟାନ ଦେବା, ଚିତ୍ତ ଦେବା, ମନ ଦେବା, ସେତେବେଳେ ଆମକୁ ସାଙ୍ଗେ ସାଙ୍ଗେ ମୁକ୍ତି ମିଳିଯାଆନ୍ତି। ଆମମାନଙ୍କୁ ଯେତେବେଳେ ଭଗବାନଙ୍କ କଥା ପାଇଁ ମନ ଆଗ୍ରହ ଇତ୍ୟାଦି ହୁଏ, ସେ କଣ ହୁଏ? ଆମର ସାଙ୍ଗେ ସାଙ୍ଗେ ହିଁ ମୁକ୍ତି ହୁଅନ୍ତି। କପିଳ ମୁନି କହୁଛନ୍ତି, ଚେତ ଖଲ୍ୱସ୍ୟ ବନ୍ଧାୟ ମୁକ୍ତये ଚାତ୍ମାନୁ ମତମ।
ସାଧାରଣ ଜିନିଷ ପ୍ରତି ଯେତେବେଳେ ଆମର ମନ ଆକର୍ଷିତ ହୁଏ, ସେତେବେଳେ ଆମେ ବନ୍ଧନରେ ପଡୁ। ସଂସାର ବନ୍ଧନ ତାକୁ କୁହନ୍ତି। ମୁକ୍ତୟେ ଚାତ୍ମାନମତମ, ଭଗବାନଙ୍କ ପ୍ରତି ଯେତେବେଳେ ମନ ଚାଲିଯାଏ, ସେତେବେଳେ ଆମର ମୁକ୍ତି ହୋଇଯାଏ। ତେଣୁ ମୁକ୍ତି କିଭଳି ଭାବରେ ଅତି ଶୀଘ୍ର, ମାନେ within a fraction of second ଆମେ ଭଗବାନଙ୍କ ପାଖକୁ ମନ ନେଇପାରିବା। ମନ ନେଇକିରି ଆଉ ଯଦି ନେଇ ପଳେଇ ଆସିବା, ପୁଣି ଆମେ ବନ୍ଧନରେ ପଡ଼ିବା। ମନ ଯଦି ସଦା ସର୍ବଦା ରହିପାରିବ, ତାହେଲେ ଆମେ ସଦା ସର୍ବଦା ମୁକ୍ତି ପାଇପାରିବା। ଏ ହଉଛନ୍ତି କଣ? ଗୁଣେଷୁ ଶକ୍ତ ବନ୍ଧାୟ, ଗୁଣମାନଙ୍କ ଭିତରେ ତ୍ରିଗୁଣ, ସତ୍ୱ ହଉ, ରଜ ହଉ, ଗୁଣ ତମ ଗୁଣ ହଉ, ଏ ଗୁଣେଷୁ ଶକ୍ତ ବନ୍ଧାୟ, ଏ ଗୁଣମାନଙ୍କ ଭିତରେ ଆମେ ଯେତେବେଳେ ପଶିବା, ସିଏ ହଉଛି ବନ୍ଧନ। ଗୁଣେଷୁ ଶକ୍ତ ବନ୍ଧାୟ ଋତମ ବା ପୁଂସି ମୁକ୍ତୟେ, ପରମ ପୁରୁଷଙ୍କ ପ୍ରତି ଆମେ ଯେତେବେଳେ ମନ ଯିବ, ସିଏ ହଉଛି ମୁକ୍ତିର ଧାମ। ଏ ମୁକ୍ତିର ମାର୍ଗକୁ ପାଇବା ପାଇଁ ତମେ ସତ୍ସଙ୍ଗ ହିଁ କରିବ। ସତ୍ସଙ୍ଗ ମାଧ୍ୟମରେ ଆମର ମୁକ୍ତି ସୁଲଭ ହୁଏ। ଯଦି ସ୍କୁଲକୁ ପିଲାଟା ନ ଯିବ, ତାହେଲେ ପାଠ ପଢିବାକୁ କଣ ଘରେ ମନ କେତେ ସମୟ ରହିବ? ଦିନେ, 2 ଦିନ, 8 ଦିନ, 10 ଦିନ, ମାସେ ପର୍ଯ୍ୟନ୍ତ ରହିବ। ଯଦି ମନରେ ଦୃଢତା ନଥିବ, ଖେଳକୁଦରେ ମନ ଦେବ, ଅନ୍ୟାନ୍ୟ ଭାବରେ ତାର ମନ ଚାରିଆଡେ ବିକ୍ଷିପ୍ତ ହବ। ସ୍କୁଲକୁ ଗଲେ କଣ ହବ? ସମସ୍ତେ ପିଲାମାନେ ପାଠ ପଢୁଛନ୍ତି, ସାର୍ ଆସୁଛନ୍ତି, ପାଠ ପଢଉଛନ୍ତି, ସବୁ ପ୍ରକାର କେବଳ ବିଦ୍ୟା ହିଁ ଚର୍ଚ୍ଚା। ତେଣୁ ମନ ହବ କିପରି ଭାବରେ ଏ ଆଧ୍ୟାତ୍ମିକ ଗୀତା ସେମିତି ପାଠ କରିବା, ଜାଣିବା, ଶୁଣିବା, ଭଗବାନଙ୍କୁ ପାଇବା। ସେଥିପାଇଁ ଏ ଯୋଉ ସତ୍ସଙ୍ଗ ହଉଛନ୍ତି, ସତ୍ସଙ୍ଗ ଗୋଟିଏ ମାନେ ଆଧୁନିକ ଯୁଗରେ ସ୍କୁଲ କହୁଛନ୍ତି, ଇଏ ହଉଛନ୍ତି ବ୍ରହ୍ମ ସତ୍ର, ଗୋଟେ ସେମିନାର କୁହନ୍ତି। ଏବେ ଯୋଉ ଯାହାକୁ କହୁଛନ୍ତି ସେମିନାର, ତାକୁ ଆଗରୁ କୁହାଯାଉଥିଲା ସତ୍ର ବୋଲିକି। ଇଏ ହଉଛନ୍ତି ସବୁଠୁ ଭଲ ସେମିନାର, ଅର୍ଥାତ୍ ବ୍ରହ୍ମସତ୍ର। ବ୍ରହ୍ମସତ୍ରରେ ଆମମାନଙ୍କୁ ସବୁ ସତ୍ସଙ୍ଗର କଥା, ଭଗବାନଙ୍କ କଥା, ନିୟମ କିପରି ଭାବରେ କଣ କଲେ ହବ, ସେ ବିଷୟକ କଥାକୁ ଏଥିରେ ଆଲୋଚନା କରାଯାଆନ୍ତି। ତା ଭିତରେ ଯେଉଁ ଯେଉଁ ନିୟମ ସବୁ ବତେଇଛନ୍ତି, ଆପଣମାନେ ଜାଣୁଥିବେ। ବର୍ତ୍ତମାନ କିଛି ଦିନ ତଳେ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା। ପ୍ରଧାନମନ୍ତ୍ରୀ ଭାଗ ନେଲେ ପ୍ରତିଷ୍ଠା କର୍ମରେ। ସେ କଣ କଲେ ନା ଯମ ନିୟମ ଇତ୍ୟାଦି ପାଳନ କଲେ। ତାପରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଇ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ କରିଲେ। ଯଦି ଯମ ନିୟମ ଇତ୍ୟାଦି ପାଳନ କରିନଥାନ୍ତେ, ସେ ପ୍ରତିଷ୍ଠାରେ ଯୋଗ ଦେବା ପାଇଁ ତାଙ୍କୁ କାଶୀର ବ୍ରାହ୍ମଣ ମାନେ କହିନଥାନ୍ତେ। ତେଣୁ ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଇ କପିଳ ମୁନି ମାଙ୍କୁ ବୁଝେଇଲେ। ଅଷ୍ଟାଙ୍ଗ ଯୋଗ ହିସାବରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଏବଂ ସମାଧି, ଏ ବିଷୟକ କଥା କପିଳ ମୁନି ମାଙ୍କୁ ବୁଝେଇଲେ। ଯମ କଣ, ନିୟମ କଣ, ଏସବୁ ବିଷୟରେ ଆମେମାନେ ସମସ୍ତେ ଧ୍ୟାନ କରିବା। ଯମ ହେଉଛନ୍ତି 12 ପ୍ରକାରର ଏବଂ ନିୟମ ମଧ୍ୟ 12 ପ୍ରକାରର। ଅହିଂସା ସତ୍ୟମାସ୍ତେୟ ଅକ୍ରୋଧ ହ୍ରୀୟ ସଞ୍ଚୟ ଆସ୍ତିକ ବ୍ରହ୍ମଚର୍ଯ୍ୟଞ୍ଚ ମୌନସ୍ତର୍ୟ କ୍ଷମା ଭୟ। ଅହିଂସା, ସତ୍ୟ, ଆସ୍ତେୟ। ଆସ୍ତେୟ ଅର୍ଥ ଭଗବାନଙ୍କ ପ୍ରତି ଆମେମାନେ ବିଶ୍ୱାସ ରଖିବା, ଆସ୍ଥା ରଖିବା। ଅହିଂସା, ସତ୍ୟ, ଆସ୍ତେୟ, ଅକ୍ରୋଧ, କ୍ରୋଧ କରିବାନି। ଅକ୍ରୋଧ, ହ୍ରୀ ମାନେ ଚୋରି କରିବାନି। ଅସଞ୍ଚୟ, ଅଧିକା ସଞ୍ଚୟ କରିବାନି, ଲୋଭ ବଢିବ। ଯେତିକି ଦରକାର ସେତିକି ସଞ୍ଚୟ କରିବା। ଅକ୍ରୋଧ ହିଁ ଅସଞ୍ଚୟ। ଆସ୍ତିକ ବ୍ରହ୍ମଚର୍ଯ୍ୟଞ୍ଚ ମୌନ ସ୍ତର୍ଯ୍ୟ କ୍ଷମା ଭୟ। ଆସ୍ତିକ ରହିବା, ଆସ୍ତିକ ଅର୍ଥ ଭଗବାନଙ୍କ କଥାରେ ଆମେମାନେ ମନ ଦେବା, ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିବା ଏବଂ ଅସଞ୍ଚୟ କରିବା। ଇଏ ହଉଛନ୍ତି ଯମ ନିୟମ। ତାପରେ ନିୟମ କହିଲେ ଶୌଚ, ଜପ, ତପ, ହୋମ। ଆମେ ଶୌଚ ରହିବା, କାୟିକ, ବାଚିକ, ମାନସିକ ଶୌଚ ରହିବା। ଯଦି ଅଶୌଚ ରହିବା ତାହେଲେ ହବନି। ଶୌଚ ରହିବା, ସର୍ବାଙ୍ଗ ସ୍ନାନ ଇତ୍ୟାଦି, ପୁରା କାୟିକ ସ୍ନାନ, ମାନସିକ ଶୌଚ ରହିଲେ ସତ୍ୟ ଇତ୍ୟାଦି କହିବା। ଶୌଚ, ଜପ କରିବା, ଗୁରୁ ମନ୍ତ୍ର ଇତ୍ୟାଦି, ଗାୟତ୍ରୀ ମନ୍ତ୍ର ଇତ୍ୟାଦି, ମହାମନ୍ତ୍ର ଇତ୍ୟାଦି ଜପ କରିବା। ଶୌଚ, ଜପ, ତପ, ହୋମ, ତପସ୍ୟା କରିବା, ହୋମ କରିବା। ଶ୍ରଦ୍ଧା, ଆତିଥ୍ୟ, ମଦାର୍ଚନ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା, ଭକ୍ତମାନଙ୍କ ପ୍ରତି ଶ୍ରଦ୍ଧା ରଖିବା, ଇଏ ହଉଛି ଶ୍ରଦ୍ଧା। ଆତିଥ୍ୟ, ଶ୍ରଦ୍ଧା, ଆତିଥ୍ୟ, ମଦାର୍ଚନ। ଆତିଥ୍ୟ ଯୋଉ ଭଗବାନଙ୍କର ପାଖକୁ, ଆପଣଙ୍କ ଘରକୁ ଯୋଉମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଆତିଥ୍ୟତା ପ୍ରଦାନ କରିବା। ଶ୍ରଦ୍ଧା, ଆତିଥ୍ୟ, ଭଗବାନଙ୍କ ଅର୍ଚ୍ଚନ କରେ, ଶ୍ରଦ୍ଧା ଆତିଥ୍ୟ ମଦାର୍ଚନମ। ତୀର୍ଥାଟନ ପରାର୍ଥୟା, ତୀର୍ଥଯାତ୍ରା କରିବା, ମାନେ ଧରନ୍ତୁ ଶ୍ରୀକ୍ଷେତ୍ର ହେଲା, ବୃନ୍ଦାବନ ହେଲା, ବଦ୍ରିବିଶାଲ ହେଲା, ଏମିତି ତୀର୍ଥାଟନ କରିବା। ଏ ଯେମିତି ବିଶେଷ କରି ମାଘ, କାର୍ତ୍ତିକ, ବୈଶାଖରେ ଧର୍ମ ମାସରେ ସମସ୍ତେ ତୀର୍ଥାଟନରେ ମନ ଦିଅନ୍ତି। ଇଏ ହଉଛି ନିୟମ ସେବା। ତୀର୍ଥାଟନ ପରାର୍ଥୟା, ପରନ୍ତୁ ମାନେ କାହାକୁ ପର ବୋଲି ଭାବିବାନି, ସେମାନଙ୍କ ପରୋପକାର କରିବା, ସେମାନଙ୍କର ଉପକାର। ତୀର୍ଥାଟନ ପରାର୍ଥୟା। ତୁଷ୍ଟି ଆଚାର୍ଯ୍ୟ ସେବନ, ସବୁବେଳେ ସନ୍ତୋଷ ରହିବା, ମନକୁ ଶାନ୍ତିରେ ରଖିବା। ଯାହା ମିଳିଛି ଭଗବାନଙ୍କ କୃପାରୁ ଆମକୁ ଯଥେଷ୍ଟ ମିଳିଛି। ତୁଷ୍ଟି ଆଚାର୍ଯ୍ୟ ସେବନ, ଗୁରୁ ଆଚାର୍ଯ୍ୟମାନଙ୍କର ସେବା କରିବା, ଏସବୁ ନିୟମ। ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ସେୟା ବି କରୁଥିଲେ। ଯମ ନିୟମ ପାଳନ କଲେ, ଯମ ନିୟମ, ତାପରେ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ବିଭିନ୍ନ ପ୍ରକାର ଆସନ ଇତ୍ୟାଦି ଅଛନ୍ତି। ତା ଭିତରୁ ସୁଖାସନ କରିପାରନ୍ତି, ବୀରାସନ କରିପାରନ୍ତି, ଧନୁରାସନ, ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ପାଇଁ ଆସନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛନ୍ତି ଯୋଗ ମାର୍ଗରେ। ତୀର୍ଥ, ଯମ, ନିୟମ, ଆସନ। ତାପରେ ପ୍ରାଣାୟାମ କଥା କହିଲେ କପିଳ ମୁନି, ପ୍ରାଣାୟାମ କଥା କହିଲେ। ରେଚକ, ପୂରକ, କୁମ୍ଭକ, ଏ ଯୋଉ କଥା ତାକୁ କରିବା, ପ୍ରାଣ ଶକ୍ତିକୁ ଆବାହନ କରିବା। ଏ ସଂସାର ବ୍ରହ୍ମମୟ ସଂସାର ସବୁଠି ଅଛନ୍ତି, ସର୍ବତ୍ର ପରମବ୍ରହ୍ମ ବିଦ୍ୟମାନ, ଶୁକଦେବ ଗୋସ୍ୱାମୀ ଯେମିତି କହିଛନ୍ତି। ଏବଂ ଆମର ଏବେକାର ଯୋଉ ପରମ୍ପରା ଯାହା ବି ରହୁଛନ୍ତି, ଓଙ୍କାରକୁ ଧରନ୍ତୁ ଆମେମାନେ, ଓଙ୍କାର ସର୍ବତ୍ର ବିଦ୍ୟମାନ, ଓଙ୍କାରକୁ ଆମେ ପ୍ରାଣାୟାମ ହିସାବରେ ନେବା। 16 ମାତ୍ରା ଗ୍ରହଣ କରିବା, 64 ମାତ୍ରା କୁମ୍ଭକ କରିବା, 32 ମାତ୍ରା ରେଚକ କରିବା। ଓଙ୍କାରକୁ ହୋଇପାରନ୍ତି, ଗାୟତ୍ରୀ ମନ୍ତ୍ର ହୋଇପାରନ୍ତି, ଗୁରୁ ମନ୍ତ୍ର ହୋଇପାରନ୍ତି, ପରମାତ୍ମାଙ୍କର ଯେକୌଣସି ସ୍ୱରୂପକୁ ଆପଣ ପ୍ରାଣ ଶକ୍ତି ସବୁଆଡ଼େ ଅଛନ୍ତି ବୋଲି ଭାବି ଆପଣ ନେବେ। 16 ମାତ୍ରା ନେଇ 64 ମାତ୍ରା ରଖି 32 ମାତ୍ରା ଛାଡ଼ିବା। ମାଙ୍କୁ ବୁଝାଉଛନ୍ତି ଏହିପରି ଭାବରେ କରାଯାଏ। ଯେତେବେଳେ ବି ପୂଜା ବସୁଛନ୍ତି, ଆମେ ପୂଜା କରୁଛନ୍ତି ଜଗନ୍ନାଥ ମନ୍ଦିର ହୁଅନ୍ତୁ, ଯୋଉଠି ପ୍ରାଣାୟାମ କରିବା ବିଧି। ପ୍ରାଣାୟାମ, ପ୍ରତ୍ୟାହାର, ପ୍ରତ୍ୟାହାରେଣ ସଂଶୟ। ପ୍ରତ୍ୟାହାର ଅର୍ଥ ଆମକୁ ମାନେ ଶୁଦ୍ଧପୁତ ରହିବା, ଅନ୍ୟାନ୍ୟ ଜିନିଷ ଯୋଉ ଆମକୁ ଭକ୍ତି ମାର୍ଗରୁ ବିଚ୍ୟୁତ କରେ ସେସବୁ ପ୍ରତି ଆମେ ଆକର୍ଷିତ ହବାନି, ପ୍ରତ୍ୟାହାର। ତାପରେ ଧ୍ୟାନ କରିବା। ଧ୍ୟାନ କରିବା କାହାକୁ? ପରମାତ୍ମାଙ୍କ ମୂର୍ତ୍ତିକୁ ଧ୍ୟାନ କରିବା। ଆମେ ଘରେ ଫଟୋ ରଖିଥିବା ତାକୁ ଧ୍ୟାନ କରିବା। ଯୋଉ ବିଗ୍ରହ ଆମକୁ ଆହ୍ଲାଦିତ କରନ୍ତି ତାକୁ ଧ୍ୟାନ କରିବା। ତ୍ରାଟକ ଯୋଗ ବୋଲିକିରି ଯୋଗ ଅଛନ୍ତି, ବିନ୍ଦୁ ତ୍ରାଟକ। ଯଦି ଆମେ ପରମାତ୍ମାଙ୍କର ନିରାକାର ସ୍ୱରୂପକୁ ଆମେ ଧ୍ୟାନ କରିବାକୁ ଇଚ୍ଛା କରିବା, ତାହେଲେ ବିନ୍ଦୁ ତ୍ରାଟକ କରିପାରିବା। ଗୋଟେ ବିନ୍ଦୁକୁ ଧ୍ୟାନ କରି କରିକିରି ଅପଲକ ନୟରେ ଅନେଇ ରହି ଧୀରେ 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 କିଛି ସମୟ ପରେ, 1 ମିନିଟ୍, 2 ମିନିଟ୍, 3 ମିନିଟ୍ ପରେ ଧୀରେ ଧୀରେ କ'ଣ କରିବେ ନା ଆଖି ବନ୍ଦ ହେଇଯିବ, ଅଟୋମେଟିକ ବନ୍ଦ ହେଇଯିବ ଏବଂ ତା ଭିତରେ ଆମେମାନେ ଧ୍ୟାନସ୍ଥ ହୋଇଯିବା। ସେ ଧ୍ୟାନସ୍ଥ ଯେତେବେଳେ ହେବା ଆମେ, ସେ କେନ୍ଦ୍ରସ୍ଥଳକୁ ଆମର ଚାଲିଯିବ, ଆଜ୍ଞା ଚକ୍ରକୁ ଧ୍ୟାନ ଚାଲିଯିବ ଏବଂ ସେ କ'ଣ କରିବେ ଆମକୁ ପରମାତ୍ମାଙ୍କ ରାସ୍ତା, ଧ୍ୟାନ ମାର୍ଗ ହେଉଛନ୍ତି ସେଇଆ ଧ୍ୟାନ। ଆପଣମାନେ ଅତି ସୁନ୍ଦର ବିଗ୍ରହକୁ ମଧ୍ୟ ଧ୍ୟାନ କରିପାରିବା। ଶ୍ରୀମଦ ଭାଗବତ କହୁଛନ୍ତି ଯେମିତି ଭଗବାନଙ୍କର ବିଗ୍ରହ ରହିଛନ୍ତି, ତାଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ଧ୍ୟାନ କରିବାକୁ କହୁଛି। ସେ ଗୋଟିଏ ଗୋଟିଏ ଅଙ୍ଗ ବି ଗୋଟିଏ ଗୋଟିଏ ଭୂଲୋକ, କାହାକୁ ପାଦକୁ ଭୂଲୋକ କୁହନ୍ତି, ଭୂଲୋକ, ଭୁବଲୋକ ନାଭିଠୁ ଆରମ୍ଭ କରି ସ୍ୱଲୋକ ମୂର୍ଦ୍ଧା। ତେଣୁ ଯୋଉ ଯୋଉ ଲୋକକୁ ଆମେ ଯିବାକୁ ଇଚ୍ଛା କରିବା, ମୁକ୍ତି ପାଇବାକୁ ଇଚ୍ଛା କରିବା, ଆମେ ସେଇ ସେଇ ପ୍ରଥାକୁ ଧ୍ୟାନ କରିବା। ଭଗବାନଙ୍କର ଧରନ୍ତୁ ଭୂଲୋକରେ ଆମର ରହିବାର ଇଚ୍ଛା, କିଛି ଲୀଳାଖେଳା କରିବାର ଇଚ୍ଛା, ପରମାତ୍ମାଙ୍କର ଲୀଳାଖେଳାରେ ଆମେ ସାମିଲ ହେବାକୁ ଇଚ୍ଛା, ତାହେଲେ ଭଗବାନଙ୍କ ପାଦକୁ ଧ୍ୟାନ କରିବା। ପାଦକୁ ଧ୍ୟାନ କରୁଥିବା ଅଭ୍ୟାସ ତ ସବୁବେଳେ। ଆଉ ଧ୍ୟାନ ହେଲା, ଗୋଟେ ଧ୍ୟାନ ଆରମ୍ଭ ହେଲା, ଧାରଣା ହେଲା, ସେୟାକୁ କଣ୍ଟିନ୍ୟୁ ଭାବରେ କରିବା, ସେଇ କାମଟି କରିବା, ସେଇ କାମ କରିବା। ଗୋଟେ ଜପ ଧରନ୍ତୁ ହେଲା, ଲକ୍ଷେ ଜପ କରିବାକୁ ପଡୁଛି, ସେଇ ଗୋଟିଏ ଜିନିଷ ଯେତିକି ଥର ସେଇ ଗୋଟିଏ ଜିନିଷକୁ ରିପିଟ୍ କରିବା, ସେ ତାକୁ ଅଧିକ ଶକ୍ତିରେ ରୂପାନ୍ତରିତ କରିବ। ଧ୍ୟାନ ହେଲା ଧାରଣା।
ଧାରଣା କରି କରି ଆମେ ସମାଧି ଅବସ୍ଥାକୁ ପ୍ରାପ୍ତ ହେବା। ସମାଧି ଅବସ୍ଥା ଅର୍ଥ ପୁରା ଯୋଗ ଭଗବାନଙ୍କ ସହିତ ହୋଇଯାଆନ୍ତି। କଣ ଧ୍ୟାନ କରିବା? ସଞ୍ଚିନ୍ତୟେଦ ଭଗବତ ଚରଣାରବିନ୍ଦಂ ବ୍ରଜାଙ୍କୁଶ ଧ୍ୱଜ ସରୂଢ଼ ଲାଞ୍ଛନಂ ଉତୁଙ୍ଗ ରକ୍ତ ବିଳସା ନଖ ଚକ୍ରବାଳ ଜ୍ୟୋତ୍ସ୍ନା ବିରହିତ ମହଦୃଦୟାନ୍ଧକାର। ସଞ୍ଚିନ୍ତୟେଦ ଭଗବତ ଚରଣାରବିନ୍ଦମ, ଭଗବତ ଚରଣାରବିନ୍ଦକୁ, ପାଦ ପଦ୍ମକୁ ଭଗବାନଙ୍କର ଧ୍ୟାନ କରିବା। ତା ଦେହରେ କଣ ଅଛନ୍ତି? ବ୍ରଜା, ଅଙ୍କୁଶ, ଧ୍ୱଜ, ପଦ୍ମ, ସରରୁହ ଅର୍ଥ ପଦ୍ମ, ଏସବୁ ଜିନିଷ ସବୁ ପାଦରେ ଅଛନ୍ତି। ମନ ମଧ୍ୟରେ ତାକୁ ଧାରଣ କରି ଆମେ ଧ୍ୟାନସ୍ଥ ହେବା। ଧ୍ୟାନସ୍ଥ ହୋଇ ଭଗବାନଙ୍କୁ ପାଇବା। ଇଏ ଶେଷ ଜୀବନର ଶେଷ ସମୟରେ ଧ୍ୟାନ କରିବା ପାଇଁ କୁହା ନାହିଁ। ପ୍ରତିଦିନ ପ୍ରତିଦିନ ଧ୍ୟାନ କରିବା। ପ୍ରତିଦିନ ଧ୍ୟାନ ନିହାତି କରି ଧାରଣା ସମାଧି ପର୍ଯ୍ୟନ୍ତ। ଗୋଟେ ନିର୍ବିକଳ୍ପ ସମାଧି ଅଛନ୍ତି, ଗୋଟେ ସବିକଳ୍ପ ସମାଧି ଅଛନ୍ତି। ସମାଧିକୁ ଆମେ ଯାଇପାରିବା 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା, ନିଜର କାପାସିଟି ଅନୁସାରେ ଆମେ ମଧ୍ୟ ଯାଇପାରିବା। ଏଇ ସମାଧିକୁ ପାଇବା ପାଇଁ ହେଉଛନ୍ତି ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର। କପିଳ ମୁନି ଦେବହୂତିକୁ ବୁଝାଉଛନ୍ତି। ଆଉ ଶେଷ ସମୟରେ ଆମେ ଯଦି ଇଚ୍ଛା କରିବା, ଆମେ ବାଟ ପାଇବାନି ଯିବା ପାଇଁ। ଏ ଯେମିତି ଏ ଆମର ଗୌର ବିହାର ପରିସରରେ ଭୁଲଭୁଲିଆ ରାସ୍ତା ଅଛି, ଯଦି ଭଲ ଭାବରେ ଆମେ ଅଭ୍ୟାସ ନ କରିଥିବା, ତାହେଲେ ସେତେବେଳକୁ ଶେଷ ସମୟରେ ଆମର ଆଖି ବନ୍ଦ ହେଇଯିବ, କାନକୁ ଶୁଭାଯିବନି, ଆମେ ଧରନ୍ତୁ ଅନ୍ଧ ହୋଇଯିବା। କେମିତି ଭାବରେ ସତ୍ସଙ୍ଗକୁ ଆସି ପହଞ୍ଚିବା? ଯଦି ଆମେ ଭଲ ଭାବରେ ଅଭ୍ୟାସ କରିଥିବା, ଗେଟ୍ ପାଖରେ ଆସି ପହଞ୍ଚିଲେ ମଧ୍ୟ ଆମେ କଣ କରିବା? ଆଖି ବୁଜିକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବା ସତ୍ସଙ୍ଗରେ, ଆଉ କୋଉଠି ବାଟ ଭୁଲିବାନି। କେହି ଥିଲେ ମଧ୍ୟ ଆମକୁ ଠିକ ଭାବରେ ଆମ ମନ ଭିତରେ ଆମକୁ ଆଜ୍ଞା ହବ, ଏଇଠି ହେଉଛନ୍ତି ସତ୍ସଙ୍ଗ, ଏଇ ହେଉଛି ଜିନିଷ, ଏଇଠି ଏଇ ଏଇ ଜିନିଷ ଅଛନ୍ତି। ତେଣୁ ପ୍ରଥମେ କୌମାରେ ଆଚରତେ ଧର୍ମ, ପୁରା ଆରମ୍ଭରୁ ଆମେ ଅଭ୍ୟାସ କରିବା। ପ୍ରତିଦିନ ଅଭ୍ୟାସ କରୁ କରୁ ଆମକୁ ହୋଇଯିବ। ଏ କଥା ଧ୍ୟାନ ଧାରଣା ସମାଧି ପ୍ରାପ୍ତ ହେବା ପାଇଁ କପିଳ ମୁନି ଦେବହୂତିଙ୍କୁ ବୁଝେଇଲେ ଏବଂ ଦେବହୂତି ମା ସେଇ ବିଷୟକୁ ମନରେ ରଖିଲେ। ଆମମାନେ ମଧ୍ୟ ସେଇ ବିଷୟକୁ ମନେ ରଖିବା। ଅଷ୍ଟାଙ୍ଗ ଯୋଗକୁ ଆମେ ଆମର ନିତ୍ୟ ନୈମିତ୍ୟ ଜୀବନରେ ଆମେ ଗ୍ରହଣ କରିବା ଏବଂ ତା ଫଳରେ ଭଗବତ ପ୍ରାପ୍ତି ଆମକୁ ଅତି ସୁଲଭ ହେବ। ଭଗବତ ପ୍ରାପ୍ତି ହୋଇ ଆମକୁ ପାଞ୍ଚ ପ୍ରକାରର ମୁକ୍ତି, ପାଞ୍ଚ ପ୍ରକାର ମୋକ୍ଷ ମିଳିଯିବ ଅତି ସହଜରେ। କଣ ସେଗୁଡ଼ିକ? ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପୈକ ଏକତ୍ୱಂ ଦୀୟମାନ ନ ଗୃହନ୍ତି ବିନା ମତ ସେବନಂ ଜନା। କପିଳ ମୁନି କହୁଛନ୍ତି, ସାଲୋକ୍ୟ ମୁକ୍ତି, ଷାଷ୍ଟି ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ ମୁକ୍ତି ଆଉ ଏକତ୍ୱ ମୁକ୍ତି, ଏ ପାଞ୍ଚଟା ପ୍ରକାର ମୁକ୍ତି ଏଇ ଅଷ୍ଟାଙ୍ଗ ଯୋଗ ଆମେ ଅଭ୍ୟାସ ପ୍ରତିଦିନ କଲେ ଆମକୁ ମିଳିଯିବ। ସାଲୋକ୍ୟ ମୁକ୍ତି ଅର୍ଥ କଣ? ଭଗବାନଙ୍କ ଲୋକରେ, ବୈକୁଣ୍ଠ ଲୋକରେ ଆମକୁ ସ୍ଥାନ ମିଳିଯିବ। ପୁରୀ ଗୋଟେ କଣ ମର୍ତ୍ତ୍ୟ ବୈକୁଣ୍ଠ ବୋଲିକିରି, ସେ ଯେମିତି ବୈକୁଣ୍ଠପୁର ଅଛନ୍ତି, ତାହାର ମାନେ ସୂକ୍ଷ୍ମ ସ୍ୱରୂପ ଭଗବାନ ଏଠି ମଧ୍ୟ ବ୍ରହ୍ମାଣ୍ଡରେ ରଖିଛନ୍ତି। ବୈକୁଣ୍ଠ, ମର୍ତ୍ତ୍ୟ, ଗୋଲକ ଧାମ, ବୈକୁଣ୍ଠ ଧାମ ସବୁ ଏଠି ଅଛନ୍ତି। ବୃନ୍ଦାବନ କାହାକୁ କୁହନ୍ତି? ଗୋଲୋକ କାହାକୁ କୁହନ୍ତି? ଗୋ ଯୋଉଠି ରୁହନ୍ତି ତାକୁ ଗୋଲୋକ ବୋଲିକିରି ଆମେ ଧାରଣା କରିପାରେ। ଗୋ ଅର୍ଥ ଗାଈ ଗୋରୁ, ଯୋଉଠି ଗୋ ପାଳନ ହଉଛନ୍ତି ସିଏ ମଧ୍ୟ ଗୋଲୋକ। ଇଏ ଗୋଟେ ଗୁପ୍ତ ବୃନ୍ଦାବନ ସ୍ୱରୂପ। ଭଗବାନଙ୍କ ସେଠି ଯାହା ଲୀଳା କରୁଛନ୍ତି, ନିତ୍ୟ ବୈକୁଣ୍ଠରେ ଯାହା ଲୀଳା କରୁଛନ୍ତି, ଏଠି ମଧ୍ୟ ଆପଣ ସେଇଭଳି ଭାବରେ ତାକୁ ଦେଖିପାରିବେ। ଯେ ଆପଣମାନେ ଭାବିବେ, ଗୋଟିଏ ଧରନ୍ତୁ, ଗୋଟିଏ ବଲ୍ ଗୁଡ଼ିଏ ଧରନ୍ତୁ, ମେଟାଲ ବଲ୍ ହଉ କି କଣ, ପୁରା ସମାନ ସାଇଜରେ ସେତେ ବଟ ଲଗେଇ ହେଇଯିବ। ଆଉ ଗୋଟେ ଏଠୁ ଗୋଟେ ଛୋଟ ଗୋଟେ ଯଦି ଜଣକୁ ଧକ୍କା ଦେବେ, ସେପଟୁ ଶେଷର ବଲ୍ଟି ମଧ୍ୟ ସେମିତି ଭାବରେ ସ୍ତମ୍ଭିତ ହୋଇ ଆଗକୁ ଗତି କରିବ। ସେଥିପାଇଁ ଭୂଲୋକ, ଭୁବଲୋକ, ସ୍ୱଲୋକଠୁ ନେଇ ପରମଲୋକଠୁ ନେଇ ଏ ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ସ୍ତର ସବୁ ଅଛନ୍ତି, ସେ ସବୁ ସ୍ତର ସେଠି ମାନେ ଭଗବାନ ତାଙ୍କର ଚେତନାକୁ ପ୍ରେରଣ କଲେ, ଗୋଲକ ଧାମରୁ ପ୍ରେରଣ କଲେ, ସେ ମଧ୍ୟ ଭୂଲୋକରେ ଆସି ଆମକୁ ପ୍ରାପ୍ତ ହେଉଛନ୍ତି। ଆମେ ଭୂଲୋକରେ ଭଗବାନଙ୍କୁ ଯେଉଁ ଚେତନାରେ, ଯେଉଁ ଭାବରେ ଆମେ ଆବାହନ କରିବା, ଯେଉଁ ଡାକ ଆମେ ଭଗବାନଙ୍କୁ ଦେବା, ୟୁନିଭର୍ସକୁ ଯେଉଁ ପ୍ରକାର ଆମେ ଆବାହନ କରିବା, ସେ ମଧ୍ୟ ତାଙ୍କ ପାଖକୁ ସେଇ ପ୍ରକାର ଭାବରେ ଯାଇପାରିବ। ତେଣୁ ଏପରି ଭାବରେ ଭଗବାନଙ୍କର କଥା, ଯିଏ ଭକ୍ତ ଏ ପାଞ୍ଚ ପ୍ରକାରର ଯେଉଁ ମୁକ୍ତି, ସାଲୋକ୍ୟ ଷଷ୍ଠୀ ମୁକ୍ତି ହେଉଛନ୍ତି କ'ଣ? ଭଗବାନଙ୍କ ଭଳି ଐଶ୍ୱର୍ଯ୍ୟ, ଷଢ଼ ଐଶ୍ୱର୍ଯ୍ୟ ସମ୍ପନ୍ନ ଭଗବାନ, ସମସ୍ତ ଐଶ୍ୱର୍ଯ୍ୟର ସ୍ଥଳୀ ଭଗବାନ, ସିଏ ମଧ୍ୟ ଭକ୍ତକୁ ସେଇ ପ୍ରକାର ଦିଅନ୍ତି ଷଷ୍ଠୀ ମୁକ୍ତି। ସାମୀପ୍ୟ ମୁକ୍ତି ହେଲା ଭଗବାନଙ୍କ ପାଖରେ ରହିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କ ନିତ୍ୟ ପରିଚୟ ହେବା। ଯେମିତି ପରମାତ୍ମାଙ୍କର ପାଖରେ ହନୁମାନଜୀ ରହିଲେ, ସେ ହେଲେ ସାମୀପ୍ୟ ମୁକ୍ତି। ସା ରୂପୈକ, ଭଗବାନଙ୍କର ସ୍ୱରୂପ ହେବା। ଭଗବାନ ଯେପରି ଭାବରେ ରୂପ, ଭକ୍ତକୁ ମଧ୍ୟ ସେଇ ପ୍ରକାର ରୂପ ଦେଇ ଦିଅନ୍ତି। ଯେମିତି ଉଦ୍ଧବ ଭକ୍ତ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ରୂପରୁ କିଛି ଦେଇ ଦେଇଛନ୍ତି। ସା ରୂପୈକ ଏକତ୍ୱ ମୁକ୍ତି। ଏକତ୍ୱ ମୁକ୍ତି ଅର୍ଥ ଭଗବାନଙ୍କ ପାଖରେ ପୁରା ଏକ ହୋଇଯିବା। ଯେମିତି ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ସହିତ ପୁରା ଲୀନ ହୋଇଗଲେ, ଏକତ୍ୱ ମୁକ୍ତି, ସା ରୂପ ଏକତ୍ୱ। କିନ୍ତୁ ଭକ୍ତି ମାର୍ଗ ତାଠୁ ଉର୍ଦ୍ଧ୍ୱରେ ଯେ ଏ ସବୁ ପ୍ରକାର ଭକ୍ତି ସବୁ ମିଳିଯିବ। ହଁ, ମିଳିଗଲା, ଧ୍ୟାନ ମାର୍ଗରେ ସବୁ ମିଳିଯିବ, ଧ୍ୟାନ ଧାରଣା ସମାଧି। ତା ପରବର୍ତ୍ତୀ କାର୍ଯ୍ୟ କ'ଣ? ଭକ୍ତି ମାର୍ଗରେ ବିଚରଣ କରିବା, ଭଗବାନଙ୍କ ଲୀଳା ଖେଳାରେ ସାହାଯ୍ୟ କରିବା। ଆମେ ମୁକ୍ତି ଶୀଘ୍ର ପାଇଯିବା, ମୁକ୍ତିର କିଛି ନାହିଁ। 10th class pass ଯାହା, ମୁକ୍ତି ସେଇଆ। ତା ପରବର୍ତ୍ତୀ ଆହୁରି ସବୁ ବ୍ୟବସ୍ଥା ସରିକି ପୁଣି ଆପଣ ପିଲାକୁ ଯେତେବେଳେ ପାଠ ପଢ଼େଇବାକୁ ଆସିବେ, ଆପଣ ପିଲା ହୋଇ ପାଠ ପଢ଼ିଥିବେ ଏବଂ ପାଠ ପଢ଼େଇବାକୁ ପୁଣି ଆସିବେ, ପିଲାମାନଙ୍କୁ ସେଇ ପାଠ ପଢ଼େଇବେ, ସେ ହେଉଛି ଭକ୍ତିର ଲକ୍ଷଣ। ମୁକ୍ତି ପାଇସାରିଲା ପରେ ପୁଣି ଭକ୍ତି ମାର୍ଗରେ ପୁଣି ଯେଉଁମାନେ ମୁକ୍ତି ପାଇନାହାନ୍ତି ତାଙ୍କ ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଏ କଥା ମଧ୍ୟ ଆପଣ ସବୁ କରିବେ। ମହାପ୍ରଭୁ ଆମର ଅଛନ୍ତି, ପରମାତ୍ମାଙ୍କ ସହିତ ତଲ୍ଲୀନ ଅଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ କପିଳ ଦେବହୂତି ସମ୍ବାଦ କରେଇଲୁ। ମହାପ୍ରଭୁ କର୍ଦମ ଋଷି ତୁଲ୍ୟ ଭଗବାନଙ୍କ ପାଖକୁ ଯାଇଛନ୍ତି ଏବଂ ଭଗବାନ ପୁଣି ଆସି ଆମମାନଙ୍କୁ ସବୁ ଶିକ୍ଷା ଦେବେ କିପରି ଭାବରେ ମୁକ୍ତି ମିଳନ୍ତି। ସବୁ ପିଲାମାନଙ୍କୁ ସବୁ ଶିଖେଇବେ, ସଂସାରକୁ ଶିଖେଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା, କପିଳ ଦେବହୂତି ସମ୍ବାଦକୁ। ପୁଣି ଆସନ୍ତାକାଲିର କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରିବା। ଆସିବେ, ପୁଣି କଥା ଶ୍ରବଣ କରିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ହରି ବୋଲ ହରି ବୋଲ ହରି।